Odisha ପ୍ରସିଦ୍ଧ ବିଭିନ୍ନ ମନ୍ଦିର ମଧ୍ୟରେ ନୀଳମାଧବ ମନ୍ଦିର ମଧ୍ୟ ଅନ୍ୟତମ। ଆସନ୍ତୁ ବୁଲିଯିବା ସେଇ ନୀଳମାଧବ ମନ୍ଦିର। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ subscribe, like, comment ଆଉ share କରିବାକୁ ଜମା ଭୁଲିବେ ନାହିଁ।
ହଁ। ହଁ ହଁ ହଁ। ହଁ। ଲେଖିକି ଦିଅ, ସେ ଲେଖିକି ଦିଅନ୍ତୁ। ସେ ଲେଖିକି ଦେଲେ ଆମେ ନେଇକି ଯିବୁ। ସେ ଲେଖିକି ଦେଲେ ଆମେ ନେଇକି ଯିବୁ। ସେ ବାବୁଙ୍କୁ phone କରିକି ପଚାରିବେ। ଆରେ ତ ଜାଣିଛି ଆଉ କଣ ଆରେ ଆମେ
ବୁଲିବା ପରେ ଆଜି ଆମେ ନୌକା ବିହାର କରିବା ପାଇଁ ଆସିଛୁ, boat ଉପରେ ବସିଛୁ।
Ricky ବୋର ଆଉ
ଆମ ଗାଁରୁ ସମସ୍ତେ ଆସିଛନ୍ତି ଆଜି। କାଳୁ ଭାଇ, ଇଏ ହେଲା Pintu ଭାଇ, Tulu ଭାଇ, ଆଉ ସିଏ ହେଲା ଆମ driver ବାବୁ Jagan ବାବୁ। ଆଜି ସମସ୍ତେ ଆମେ ଆସିଛୁ ନୌକା ବିହାର କରିବାକୁ। ଆଉ ଭିଡ଼ିଓଟାକୁ ଲାଷ୍ଟରୁ first ପର୍ଯ୍ୟନ୍ତ enjoy କରନ୍ତୁ ଆଉ comment, share, like, subscribe କରନ୍ତୁ ଆମ channel.
ଜୟ ନୀଳମାଧବ, ଜୟ ନୀଳମାଧବ, ଜୟ ନୀଳମାଧବ।
ନୀଳମାଧବ ବୁଲିଲା ପରେ ଆମେ ଆଇଛୁ ଶବର ରାଜାଙ୍କ ପୀଠସ୍ଥଳୀ, ଯେଉଁଠି ଶବର ରାଜା ରହିଥିଲେ। ପାହାଡ଼ର ଶିଖରରେ ପୁରା ମନ୍ଦିରଟା।
ବାବା ପଚାରିବା ଆଉ ବିଷ ପୂଜା କରିକି ଆସିଛନ୍ତି। ବାବା ବନ୍ଧୁ କହୁଛନ୍ତି ମାଧବଙ୍କୁ ଦର୍ଶନ କରିଯିବାକୁ। ମୁଁ ନେବି ଯଦି ଅନ୍ଧପୁଟୁଳି ଭିଡ଼ିକି ନେବି। Lalita କହୁଛନ୍ତି ତାର କାନିରେ ସୋରିଷ ଦୁଇଟା ବାନ୍ଧିଦେବି, ମୁଁ ଚାଲି ଚାଲି ଯାଉଥିବ, ଗୁଣି ଗୁଣି ଯାଉଥିବ, 5-7 ଦିନରେ ଗଜା ହେବ, ସେ ଗଜାକୁ ଲକ୍ଷ୍ୟ ରଖି ତୁମେ ମାଧବଙ୍କୁ ପାଇବ। ଏଠି ଯେଉଁ ଛୋଟ ମୂର୍ତ୍ତି ଯେଉଁ ବସିଛନ୍ତି କଳା, ଏଇଠୁ ବାହାରିଛନ୍ତି।
ଆଜ୍ଞା, ଆଜ୍ଞା,
ଶିଳ, ଶିଳ, ନଳ, ଘୋରଣା, ପେଶା, stone ring, ring stone, ତମ୍ବାର ପଟା, ଶାଳଗ୍ରାମ, ଗୁରୁଣ୍ଡି Gopal, ଏଇ ଚାରିପଟ ଯାକ ବାହାରିବାରୁ ଏଠି ମନ୍ଦିର କରାହେଲା। ଏଇ ପାହାଡ଼ର ନା ଧାଙ୍ଗେଡ଼ି ପାହାଡ଼।
ଆମ ବୁଝିବାର ଥିଲା ଗୋଟେ ଯେ ଶବର ଯୋଉ ଶବର ଆମ ରାଜା ଯିଏ, ତାଙ୍କ ଘରଟା ଏଇଠି, ମାନେ ଏଇ ଘର ଥିଲା ନା ଆଉ କିଛି
ନାଇଁ, ଏଇ ପାହାଡ଼ ତଳେ ଥିଲା।
ବର୍ତ୍ତମାନ ତାଙ୍କ ଯୋଉ ବଂଶ
ଟାଙ୍କିଟା ଯୋଉ ଟାଙ୍କି ନା, ତାଙ୍କ ବଂଶଧର କିଏ ସେସବୁ ଯାଇକି ଦଇତାପତି ହେଇକି ଅଛନ୍ତି Puri.
ନାହାନ୍ତି ଏଠି, ନାହାନ୍ତି। ପୁରୀରେ। ଓହୋ, Puri ପଳେଇ।
ଠାକୁର ଯେତେବେଳେ ତଳକୁ ଆସିବେ ତାଙ୍କ ସେବା ସିଂହାସନ ପାଖରେ ପଣ୍ଡାମାନଙ୍କର ସେବା।
କରିବେ। ଗଲା। ଏଇ ଯୋଉ ଏଠି ଯୋଉ ନୀଳମାଧବ, Lalit ନୀଳମାଧବ, ସେଠି ନୀଳମାଧବ, ଏଠି Lalit, ସେ ମାନେ କ'ଣ ପାଇଁ ପୁଣି ଏଇଟା ତା ତାତ୍ପର୍ଯ୍ୟ?
Lalit Madhav, ଏକା Madhav.
ହଁ, Madhav ତ ନା, ହଁ।
ସିଏ ଇଏ ସୁନ୍ଦର ବୋଲିକି ତାଙ୍କ ନାଁ Lalit Madhav.
Lalit ସୁନ୍ଦର ବୋଲି, ହଁ।
ସିଏ Panda ଯଜ୍ଞ ଚାଲିଥିଲା।
ଆଜ୍ଞା।
ପଣ୍ଡାମାନେ ପଚାରିଲେ, ସବୁ ଲୋକ 5-10 ହଜାର ଜମା ହେଇଛନ୍ତି, ଯଜ୍ଞ ଚାଲିଛି। ଯେତେବେଳେ ଯଜ୍ଞ ସରିଲା, ସବୁ ପଣ୍ଡିତମାନେ ପଚାରିଲେ ଯେ ଠାକୁରଙ୍କ ନାମକରଣ କ'ଣ କରିବେ? କିନ୍ତୁ ଏମାନେ ସବୁ କହିଲେ ନୀଳମାଧବ ସେଠି ଅଛନ୍ତି, ଯଦି ଆମେ ନୀଳମାଧବ ଦେବା ସେମାନେ କିଛି ବିରୋଧ କରିପାରନ୍ତି ପଣ୍ଡାମାନେ। ତେଣୁ ଆମ ଠାକୁର ସୁନ୍ଦର ଅଛନ୍ତି, କମନୀୟ, ତେଣୁ Lalit Madhav, Lalit ଅର୍ଥ ସୁନ୍ଦର Madhav, ଏତିକି ପାର୍ଥକ୍ୟ, ଆଉ କିଛି ନାହିଁ।
ଆଜ୍ଞା।
ହଁ।